ଲକି ଭାଇ ଆମ ସାଙ୍ଗରେ ଅଛନ୍ତି। ଆଉ ଆମେ ଅଛୁ ବର୍ତ୍ତମାନ ଲକ୍ଷ୍ମୀ ଆସୋସିଏଟ୍ରେ। ଆଉ ଗାଡ଼ି ଜଣେ ସାର୍ ଡେଲିଭରି ନେଇକି ଯାଉଛନ୍ତି, କ'ଣ ଏକ୍ସପିରିଏନ୍ସ ରହିଲା ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ଯଦି ଆପଣ ବି ଚାହୁଁଛନ୍ତି ଆପଣ ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ପଡ଼ୁ, ଆମର ଏବାଉଟ୍ ସେକ୍ସନ୍ ନମ୍ବର ଅଛି, ଆପଣ ଯାଇକି ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ଲକି ଭାଇ ନମସ୍କାର।
ନମସ୍କାର।
ଭାଇ ନମସ୍କାର।
ନମସ୍କାର।
ଭାଇ ନମସ୍କାର।
ନମସ୍କାର।
କେଉଁଠୁ ଆସିଥିଲେ ଭାଇ?
ଆମେ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାରୁ ଆସିଥିଲୁ।
ଭାଇ ନମସ୍କାର।
ନମସ୍କାର।
ଆଉ ଗାଡ଼ି ଆପଣ ଲକ୍ଷ୍ମୀ ଆସୋସିଏଟ୍ ବିଷୟରେ କେମିତି ଜାଣିଲେ?
ସାନ ଭାଇ ଆସିଥିଲେ, ଦେଖିକି ଯାଇଥିଲେ, କହିଲେ ଆଉ କମ୍ଫର୍ଟେବଲ୍
ସେ
ମାନେ ଏଇ ଗାଡ଼ିଟା ଚଏସ୍ ହେଲା?
ହଁ, ଚଏସ୍ ହେଲା।
ଆକ୍ଚୁଆଲି ଭିଡ଼ିଓରେ ହିଁ ଆସିଥିଲେ, ଭିଡ଼ିଓରେ ଦେଖିକି ଯାଇଥିଲେ। ତାପରେ ଚଏସ୍ ହେଲା ପରେ ସେ ତାପରେ ତାଙ୍କ ଭାଇଙ୍କି ଯାଇକି କହିଲେ, ଘରେ କହିଲେ, ତାପରେ ଆଜି ଫାଇନାଲ୍ କଲେ, ଗାଡ଼ି କ୍ୟାସ୍ ନେଲେ ବୋଲି। ଆଉ
ଆଉ ଭାଇ କେତେ ଗାଡ଼ି ବଜେଟ୍ କେତେ ଥିଲା ତା ଭାଇଙ୍କର?
ଭାଇଙ୍କର ବଜେଟ୍ ସେଇ 4.5 ଲକ୍ଷ 5 ଲକ୍ଷ ଭିତରେ ବଜେଟ୍ ଥିଲା। ଆଉ ସେଇ ହଁ ହ୍ୟାଚବ୍ୟାକ୍ର, ଆଉ ସେଇ ସ୍ପୋର୍ଟସ୍ ଟାଇପ୍ର ଗାଡ଼ି ଦରକାର ଥିଲା, ପେଟ୍ରୋଲ ଇଞ୍ଜିନ୍, ଆଉ ତାଙ୍କୁ ସେଇ ବଜେଟ୍ରେ ହିଁ ଗାଡ଼ି ମିଳିଗଲା।
ହ୍ୟାଚବ୍ୟାକ୍। ଏବେ ଏଠି ଆସନ୍ତୁ, ସାର୍ଙ୍କର ଏକ୍ସପିରିଏନ୍ସ ପଚାରି ବୁଝିବା। ଆଉ ସାର୍, ଆପଣ କହିବା ଏଇ ଗାଡ଼ିଟାକୁ କାହିଁ ଚୁଜ୍ କଲେ? ଆଉ କେଉଁ କେଉଁ ଗାଡ଼ି ସବୁ ଖୋଜୁଥିଲେ?
ନାଇଁ, ଏଇଟା ଆମର ପସନ୍ଦ ଥିଲା i20, ସେଥିପାଇଁ ସାନ।
i20 ହିଁ ଖୋଜୁଥିଲେ।
ଆଜ୍ଞା।
ଆଉ ଗାଡ଼ି ଉପରକୁ ଆସିବା, ଗାଡ଼ି କେଉଁ ଇୟର୍ ଅଛି?
2016, 16ର।
16 ମସିହାର ଗାଡ଼ି ଅଛି।
ଆଉ ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ।
ଟେଷ୍ଟ ରାଇଡ୍ କରିଥିଲେ?
ହଁ, ସବୁ ଲାଗିଲା, ଚଲେଇକି ଦେଖିଲୁ। ତାପରେ ତାର କିଛିଟା ପ୍ରୋବ୍ଲେମ୍ ଥିଲା, ଏସିର ଜଷ୍ଟ ପ୍ରୋବ୍ଲେମ୍ ଥିଲା, ସେ ତାଙ୍କ ନିଜେ ନେଇକି ଆମକୁ ରିପେୟାର କରିକି ସାଙ୍ଗେ ସାଙ୍ଗେ ଦେଇଦେଲେ, ଅପଡ଼େଟ୍ କରିଦେଲେ, ନିଟ୍ ଆଣ୍ଡ କ୍ଲିନ୍ ବି କରିକି ଦେଲେ ସେମାନେ।
ଗାଡ଼ି ଅପଡ଼େଟ୍ କରିଦେଲେ? ଆଉ ଗାଡ଼ି କହିବା ଯେଉଁ ଚଲେଇଲେ ଆପଣ ଫିଡ଼ବ୍ୟାକ୍ କେମିତି ମିଳିଲା ଗାଡ଼ିର?
ମସ୍ତ ଲାଗିଲା ପୁରା ସର୍ଭିସ୍
ଭଲ ଲାଗିଲା? 16ର ଗାଡ଼ି ହେଇକି ବି ଆପଣଙ୍କୁ ଭଲ ଲାଗିଲା।
ଲାଗିଲା।
ଆଉ ଗାଡ଼ି କହିବା ସବୁ ଆମର RC transfer କରିବା ପାଇଁ ଆମର ଲକି ଭାଇ କେତେ ଦିନ ସମୟ ନେଇଛନ୍ତି ଆପଣଙ୍କଠୁ?
ସେ କହିଛନ୍ତି ଏବେ ଟିକେ କ'ଣ ପ୍ରୋବ୍ଲେମ୍ ଅଛି ଆରଟିଓର, ସେଥିପାଇଁ ସେ ନେକ୍ସଟ ଏଇ ଭିତରେ କରିକି ଦେଇଦେବେ କହିଛନ୍ତି।
ତଥାପି ସେଇ 7-8 ଦିନ।
ହଁ, 7-8 5 ଦିନ ଭିତରେ କହିଛନ୍ତି କରିଦେଇଦେବେ।
ଆଉ ଗାଡ଼ିର ଇନ୍ସୁରାନ୍ସ ବିଷୟରେ ଯଦି କହିବା?
ସବୁ ଅପଡ଼େଟ୍ କରିକି ଦେଉଛନ୍ତି ସେମାନେ।
ସବୁ ଅପଡ଼େଟ୍ କରିକି ଦେଲେ। ଆଉ ଆପଣ ଫର୍ଦର ଆଗକୁ ଫ୍ୟୁଚରରେ ଫ୍ୟାମିଲି ହୁଅନ୍ତୁ କି ଫ୍ରେଣ୍ଡସ୍ ହୁଅନ୍ତୁ କି ଆପଣ ନିଜ ରିଲେଟିଭ୍ ହୁଅନ୍ତୁ, ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯଦି କିଣିବାକୁ ଜଣେ ଚାହୁଁଛି, ଆପଣ ରେକମେଣ୍ଡ କରିବେ?
ନିଶ୍ଚିତ ଭାବରେ 100% କରିବି।
ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ନାଁଟା କ'ଣ କହିଥିଲେ ଭାଇ?
ମୋ ନାଁ ହିମାଂଶୁ ମଲ୍ଲିକ।
ଆଉ ହେମନ୍ତ ଭାଇ ଆସିଥିଲେ। ଆଉ କହିବା ମେନ୍ କଥା, ସବୁଠୁ ଲୋକ ଆମର ଜାଣିବାକୁ ଇଚ୍ଛୁକ ଥାଆନ୍ତି ଗାଡ଼ିର ପ୍ରାଇସିଂ କେତେ ଟଙ୍କା ନେଇକି ଗଲେ। ଆପଣ ଏଇଟା କେତେ ଟଙ୍କା ନେଇଗଲେ ଗାଡ଼ିଟି?
ଅଲଗା ଜାଗାରେ ବୁଝିଲୁ ପ୍ରାଇସ୍ ବହୁତ ଚିପ୍ ଥିଲା, କିନ୍ତୁ ଏଠି କମ୍ରେ ପାଇଲୁ ଆମେ ଏଠି।
କମ୍ ଯଦି କହିବା ପ୍ରାଇସିଂ କେତେ ଅଛି?
ଏଇଟା 4,70,000 ଅଛି।
4,70,000 ଟଙ୍କାରେ 2016ର sports model, petrol, first owner ଗାଡ଼ି।
First owner.
ଗାଡ଼ି ବି ଫାଷ୍ଟ ଓନରରେ ନେଇକି ଯାଉଛନ୍ତି। ଆଉ ଗାଡ଼ିଟି ଯଦି କହିବା ପୁରା ଆପଣ ଚକାଚକ କରିକି ଦେଉଛନ୍ତି। ଭାଇ, ରିଫାଇନାନ୍ସ ନେଲେ ନା କ୍ୟାସ୍ ନେଲେ?
କ୍ୟାସ୍ରେ।
କ୍ୟାସ୍, ପୁରା କ୍ୟାସ୍ରେ ହିଁ ନେଇକି ଯାଉଛନ୍ତି। ଭାଇ ଏତେ ବାଟରୁ ଆସିକି ଗାଡ଼ି ନେଇକି ଯାଉଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲକି ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। ତ ଲକ୍ଷ୍ମୀ ଆସୋସିଏଟ୍ରେ ଆପଣ ଯଦି ଗୋଟେ ଏମିତିଆ ଜବରଦସ୍ତ ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରାଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣ ବି ଯଦି ଚାହୁଁଛନ୍ତି ଆପଣଙ୍କ ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ଆସୁ, ଏବାଉଟ୍ ସେକ୍ସନ୍ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ।